ଭାଇ, କୋଲକାତା ଏଇ ଜାଗାରୁ 391 କିଲୋମିଟର, ବାଲେଶ୍ୱର 150 କିଲୋମିଟର, ଚଣ୍ଡିଖୋଲ 16 କିଲୋମିଟର। ତ ଲଗଭଗ ଭାଇ ମୁଇଁ ଆଉ ଖରା ଦେଖ ଭାଇ, ପ୍ରବଳ ଖରା ଭାଇ, ପ୍ରବଳ ଖରା। ଜୟ ଶ୍ରୀରାମ, ଜୟ ମହାକାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଆଜି ମୋର ଡେ ନମ୍ବର 5ରେ। ତ ଗାଇସ୍, ମୁଇଁ ଯାଉଛେ ଆମର ଯେନ୍ଟାକି ଭୁବନେଶ୍ୱରରୁ ଭାଇ କଟକ ଦେଇକିରି ବାଲେଶ୍ୱର ମୁଇଁ ଯିମି। ତ ଆଜି ଡେରେ ଭାଇ ଆମେ ଦେଖମା ଯେ ମୁଇଁ କେନ୍ତିକି ଆଜି ଆମର ଯେନ୍ ଟାଉନ୍ ମାନେ, ଯେନ୍ ଟାଉନସିପ୍ ମାନେ ଅଛି, ସବୁକି କଭର କରବି ଆଜି। ତ ଆଜି ମୁଇଁ କଭର କରବାର ଅଛି ଭାଇ 60ରୁ 70 କିଲୋମିଟର। ଆଉ ମୋର ତ ମୁଇଁ ରହିଥିଲି ସେପଟେ ମୋର୍ ସାଙ୍ଗ ଘରେ। ମୋର୍ ପାଖେ ଆଜି ଟାଇମ୍ ନାଇଁନ, କାଁ ହେଲେ ମୁଇଁ ଟିକେ ଲେଟ୍ରେ ଚାଲିଛେଁ, ତ ସେଥିର୍ଲାଗି ମୋର୍ ପାଖେ ଟାଇମ୍ ନାଇଁନ, ଆଉ ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ତ ସେଥିର୍ଲାଗି ବେଶୀ ଗପବାର୍ ଲାଗି ନାଇଁ ଚାହେଁବାର୍, ଜଲ୍ଦି ଜଲ୍ଦି ମୋର୍ ଜର୍ଣ୍ଣିକେ ଷ୍ଟାର୍ଟ କରୁଛେଁ, ଆଉ ମୋର୍ ଭିଡ଼ିଓକେ ଏବେ ମୁଇଁ ଅପଲୋଡ଼ କରିଦଉଛେଁ। ଆପଣମାନେ ଟିକେ ଭଲ ପାଇବା ଦେବେ, ସପୋର୍ଟ ଦେବେ। ତ ଚାଲ, ଆଜି ଭିଡ଼ିଓଟା ଏତ୍କିରେ ଇଟା ଷ୍ଟାର୍ଟ କର୍ମା, ଆଉ ଆମର୍ ଜର୍ଣ୍ଣିକେ ବି ଆମେ ଷ୍ଟାର୍ଟ କର୍ମା। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଆସୁଛ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ତ ଚାଲ। ଏ ଦେଖ, ମୁଇଁ ଏଇଟା ବାହାରି ଆସିଛେ ଆମର ଯେନ୍ଟା କି NH ରୋଡ଼ରୁ ଜଷ୍ଟ ଟିକେ ବାଇପାସ୍ରେ। ତ ଆମେ ଯିମା ଏବେକା କଟକ, ଦେନ୍ କଟକରୁ ଆମେ ଆମର ଡିରେକ୍ସନ୍ ଚେଞ୍ଜ କର୍ମା। ତ ଦେଖିପାରୁଥିବ, ଏଇଟା ଗୋଟେ ମହାନଦୀ। ତ ମହାନଦୀର ଜଷ୍ଟ ମୁଇଁ ସାଇଡ଼୍ ସାଇଡ଼୍ରେ ଯାଉଛେଁ, ଆଉ ରେଲୱେ ଷ୍ଟେସନର ବି ଜଷ୍ଟ ସାଇଡ଼୍ ସାଇଡ଼୍ରେ ଯାଉଛେଁ। ତ ଏନ୍ତା କିଛି ଅଛେ ଭାଇ, ଆମର ଜର୍ଣ୍ଣି ଆମେ ଷ୍ଟାର୍ଟ କର୍ମା, ଆଉ ବେଶୀ ଲେଟ୍ ନାଇଁ କରୁ। ଆଜିର ଭିଡ଼ିଓଟା ମେ ବି ଟିକେ ଛୋଟିଆ ହେଇପାରେ, କାଁ ହେଲା କି ବେଶୀ ଟାଉନସିପ୍ ପଡ଼ୁଛେ, ତ ମୁଇଁ ଭିଡ଼ିଓ କରବାର୍ ଲାଗି ନାଇଁ ଚାହେଁବାର୍, ବିକଜ୍ ସବୁ ଜିନିଷ୍କେ ଦେଖିକି କରବାକେ ପଡ଼ବା। ସେଥିର୍ଲାଗି ମୁଇଁ ବେଶୀ ରିସ୍କ ନେବାକେ ନାଇଁ ଚାହେଁବାର୍, ଭିଡ଼ିଓ କରବାକେ ନାଇଁ ଚାହେଁବାର୍। ତ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ ଆଜି ଭିଡ଼ିଓରେ, ମେ ବି ବୋଲ ତ କହି ନାଇଁ ପାରେ ମୁଇଁ। ତ ଚାଲ ଭାଇ, ପୁରା ମାତ୍ର 6 ବାଜିକିରି 20 ମିନିଟ୍ ହେଇଛେ, ବାକି କେତେ ଖରା ଭାଇ ଦେଖ, ପ୍ରବଳ ଖରା, ପୁରା ଆଖି ଆଗକେ ଏନ୍ତା ଦେଖି ନାଇଁ ହେବାର୍, ବହୁତ ହାଇ ଭୋଲ୍ଟେଜ୍ ପୁରା ଖରା। ତ ମୁଇଁ ଇଟା ପୁରାପୁରି NH 57ରେ ଅଛେଁ, ଯେନ୍ଟା କି ନ୍ୟାସନାଲ୍ ହାଇୱେ ଆମର୍ କଟକକେ ରୁଟ୍ ଅଛେ, ଭୁବନେଶ୍ୱରରୁ ଡାଇରେକ୍ଟ କଟକ। ତ ଆପଣ ଭାଇ କେନ୍ତା କିଛି ସବୁ ଅଛି। ଆଉ ଖରା ଦେଖ ଭାଇ, ପ୍ରବଳ ଖରା ଭାଇ, ପ୍ରବଳ ଖରା। ଏ ଦେଖ, ତ ମତେ ଏନ୍ତି ହିଁ ଯିବାକେ ପଡ଼ବା ଭାଇ 13 କିଲୋମିଟର ଆଉ। ତ ଅଲରେଡ଼ି 10, 20 କିଲୋମିଟର, ସରି, ଅଲରେଡ଼ି ମୁଇଁ 10 କିଲୋମିଟର ଆସି ସାରିଲିନ, ଆଉ ମତେ ଯିବାକେ ପଡ଼ବା 13 କିଲୋମିଟର। ତ ଏନ୍ତା କିଛି ଅଛେ ଭାଇ, ଦେଖ କେଡ଼େ କେଡ଼େ ଗାଡ଼ି ମାନେ ଖାଲି ଯାଉଛେ, ଯେନ୍ଟା କି ଆମର ଟ୍ରକ୍, ଲେନ୍ ସବୁ ହେନ୍ତା ଜିନିଷ୍ ମାନେ ହିଁ ରୋଡ଼ରେ ଯାଉଛେ। ଏଇଟା ଥ୍ରୀ ୱେ ହେଇଛେ, ତ ମୁଇଁ ଫାର୍ଷ୍ଟ ୱେରେ ଯାଉଛେ। ଗାଇସ୍, ଇଟା ହଉଛେ ଆମର କଟକର କାଠଯୋଡ଼ି ବ୍ରିଜ୍। ଆଉ କାଠଯୋଡ଼ି ବ୍ରିଜ୍ର ଜଷ୍ଟ ବ୍ରିଜ୍ ବି ଅଛେ, ଆଉ ଆମର ରେଲୱେ ଷ୍ଟେସନର ଓଭରବ୍ରିଜ୍ ବି ଅଛେ। ଦେଖ, ଆମର ରେଲୱେ ଯାଉଛେ, ରେଲ ଲାଇନ୍, ତ ଦେଖିପାରୁଥିବ। ଆଉ କଟକକେ ଭାଇ ଇନୁ 1 କିଲୋମିଟର। ଇଟା ହଉଛେ କଟକର କାଠଯୋଡ଼ି ବ୍ରିଜ୍, ଦେଖିପାରୁଥିବ, ଏନ୍ତା ସବୁ କିଛି ଅଛେ। ତ ଚାଲ ଆମେ ଯିମା, ଆଉ କଟକଟା ଆମେ ଦେଖିକି ଯିମା ଭାଇ ଆଜି। ଆଉ ଖରା ଭାଇ, ଏତେ ଖରା ଦେଖ, ମୁଇଁ ବାନ୍ଧିକିରି ଅଛେଁ ଭାଇ। ତାମାନେ ଏତେ ଖରା ହଉଛେ ଭାଇ, ମାତ୍ର ବାଜିଛେ 7:30, ଆଉ ଖରା ହଉଛେ ଭାଇ 40 ଡିଗ୍ରୀ ପାଖାପାଖି, ଗଜବ। ମୁଇଁ ମିନିମମ୍ 42 କିଲୋମିଟର ଭାଇ ଆସି ସାରିଲିନ, ମାତ୍ର ଘଣ୍ଟେ 45 ମିନିଟ୍ରେ 42 କିଲୋମିଟର ଭାଇ। ତ ଗଜବ, ମୋର୍ ସାଇକେଲ ମଡ଼ା କେନ୍ତି କାଣା ପଲେଇଗଲା ଯେ ମୁଇଁ ବି ଜାନି ନାଇଁ ପାରିଲି। ଆର୍ ସବୁ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ। ପ୍ରଭୁ ଏନ୍ତି ଆଉ ଟିକେ ଟିକେ ଜଷ୍ଟ ଆଗେଇ ନେଲେ ମତେ, ମୁଇଁ ପହଞ୍ଚିଯିବି ପ୍ରଭୁଙ୍କର ଦରବାରରେ, ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ଆମର ଯେନ୍ଟା କି ଅଛି ଜନ୍ମଭୂମି, ସେ ଜାଗାରେ ପହଞ୍ଚିଯିବି। ଆଉ ଆପଣମାନେ ଦେଖିପାରୁଥିବେ, ଇଟା ହଉଛି ମହାନଦୀ। ଆଉ ମହାନଦୀର ଭାଇ ଓଭରବ୍ରିଜ୍ ଆଉ ବ୍ରିଜ୍ ସବୁ କିଛି ଅଛେ। ତ ଏନ୍ତା କିଛି ଆମର ରେଲୱେ ଲାଇନ୍ର ବ୍ରିଜ୍ ଅଛେ। ଆଉ ଇଟା ମୁଇଁ ଯେନ୍ଟା ଯାଉଛେଁ ଭାଇ ବ୍ରିଜ୍, ତ ଦେଖିପାରୁଥିବ। ଆର୍ ଖରା ଭାଇ କାଣା କହେମି, ଦେଖ, ପ୍ରବଳ ଖରା ଭାଇ, ପ୍ରବଳ ଖରା। ତ ପ୍ରଭୁଙ୍କର ଆଶୀର୍ବାଦ ନାଇଁ କହେ ଭାଇ। ଦେଖିପାରୁଥିବେ କେତେ ଖରା ଯେ, ଆର୍ ମୁଇଁ କେନ୍ତି ଭାଇ ଘୋଡ଼େଇ ହେଇକିରି ପୁରା ଯାଉଛେଁ। ତ ଚାଲ, ଆଉ କଟକ ଆମେ ଜଷ୍ଟ ଆଉ ଟିକେ ହେଲେ ପାର ହେଇଯିମା କଟକ। ତ ଠିକ୍ ଅଛି। ଭାଇ, କୋଲକାତା ଏଇ ଜାଗାରୁ 391 କିଲୋମିଟର, ବାଲେଶ୍ୱର 150 କିଲୋମିଟର, ଚଣ୍ଡିଖୋଲ 16 କିଲୋମିଟର।
ତ ଲଗଭଗ ଭାଇ ମୁଇଁ 60 କିଲୋମିଟର ହେକା ସାଇକ୍ଲିଂ କରିକି ଆସି ସାରିଲିନ, ଆଉ ଟାଇମ୍ ହେଇଗଲା ଭାଇ 10। ତ ଲଗାତାର 4 ଘଣ୍ଟା ପରେ ମୁଇଁ ପହଞ୍ଚି ଆସିଛେଁ। ତ ଆପଣମାନେ ଦେଖିପାରୁଥିବେ ଯେ ଭାଇ ବହୁତ କିଛି ସହେବାକେ ପଡ଼ୁଛେ। ତାପରେ ମୋର୍ ଗୋଡ଼ ବି ତାର୍ ମାନେ ମସଲ୍ ଚଢ଼ି ଯାଇଛେ ଆଉ ସାଇକେଲ ନାଇଁ ମାଡ଼ି ହୁଏ ଲେଖାନ୍ ଲାଗୁଛେ। ତ ମୁଇଁ ଭାବୁଛେ କିଛି ଗୋଟେ ନୂଆ ଜିନିଷଟେ କର୍ମି, ଯେନ୍ଟାକି ଆପଣମାନଙ୍କୁ ପସନ୍ଦ ନାଇଁ ଲାଗିପାରେ, ବଟ୍ ଦେଖାଯାଉ କାଣା ହଉଛି ଯେ। ଚାଲ, କେତେ ଦୂର ତକ୍ ଯାଇପାରୁଛେ ମୁଇଁ, ତାରପରେ ଦେଖମା। ଗାଇସ୍, କେନ୍ତା ଜାଗାରେ ଅଛେ ମୁଇଁ, ଆପଣମାନେ ଦେଖିପାରୁଥିବେ ଯେ ଭାଇ ସବୁଆଡ଼େ ଖାଲି ଖରା ଖରା, ଏତେ ଖରା ଭାଇ, ମିନିମମ୍ 42 ଡିଗ୍ରୀ 45 ଡିଗ୍ରୀରୁ ଉପର ଅଛେ ଭାଇ। ମୁଁ ଦେଖୁଥିଲି କେତେ 43 ଡିଗ୍ରୀ ସମଥିଙ୍ଗ ଦେଖାଉଛେ, ହେତେକା 10:30 11 ବାଜିଲାନ। ତ ମୁଇଁ ଭାବିଲି ନାଇଁ କେନ୍ ଜାଗାରେ ଗୋଟେ ରେଷ୍ଟ କରସି। ତ ଭାଇ ରେଷ୍ଟ କରବାର୍ ଲାଗି ବି କେନ୍ ଜାଗା ନାଇଁନ, କାଁ ହେଲେ ଏଇଟା ପୁରା ମେନ୍ ରୋଡ଼, ଯେନ୍ଟାକି ଆମର କୋଲକାତା ହାଇୱେ ହେଲା, ଆମର ଚେନ୍ନାଇ କୋଲକାତା ହାଇୱେ ଏଇଟା। ତ ସେଥିର୍ଲାଗି ରୁଟ୍ ହିଁ ବିଲକୁଲ ନାଇଁନ। ତ ମୁଇଁ ଭାବିଲି ଯାଉଁ କେନ୍ ଜାଗାରେ ଗୋଟେ ଅଟକିମା। ତ ଆମର ଗୋଟେ ଗାଡ଼ି ଡ୍ରାଇଭର ବାଲାଟେ ଆମର ଏଇ ଜାଗାରେ ଅଟକିଛନ୍। ଆମର ଗାଡ଼ି ଗୋଟେ ଏଇ ଜାଗାରେ ଅଟକିଛେ, ଯେନ୍ଟାକି ଯାଉଛେ ଆଗକେ। ତ ଏଇ ଜାଗାରେ ଅଟକିଛେ, ତ ସେଥିର୍ଲାଗି ମୁଇଁ ଭାବିଲି ନାଇଁ ଏଇ ଜାଗାରେ ସାଇକେଲଟା ରଖିଦେସି। ତ ଏଇ ଜାଗାରେ ଗୋଟେ ମତେ ଦେଇଛନ୍ ଏଇ ଜାଗାରେ, ତ ଏଇ ଜାଗାରେ ମୁଇଁ ଆରାମସେ ବସିକି ରହିଯାଏ। ତ କିଛି ଟାଇମ୍ ବସିଲା ପରେ ଫେନ୍ ଆଗକେ ଯିବି ବୋଲି ଭାବିଛେଁ। ଦେଖିପାରୁଥିବ ଏନ୍ତା କିଛି ଅଛେ। ତ ଆକ୍ଚୁଆଲି ଗଛ ଅଛେ, ଗଛ ଥିଲେ କାଁ କରବ ଭାଇ, ସେ ଜାଗାରେ ଛାଇ ନାହିଁ, ଛାଇ ନାହିଁ, ସବୁ ସେ ଖାଲ ଢିପ ମାନଙ୍କୁ ଛାଇ, ଯେନ୍ଟାକି ଖାଲ ଜାଗାରେ, ଯେନ୍ ଜାଗାରେ ପାଣି ଅଛି। ତ ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଚାଲ ଦେଖମା ଆଗକେ କେନ୍ ଜାଗାରେ ଗୋଟେ ଭଲ୍ ଜାଗାରେ ଯାଇକି ରହେମା। ବହୁତ ଖରା ହଉଥିଲା, ବାକି ଯେତେବେଲେ ମୁଇଁ କଟକ ଡେଗି ସାରିଲି, ତ ସେତେବେଳେ ଭାଇ ଏତେ ପବନ ହେଲା। ମୁଇଁ ଯେନ୍ ଜାଗାରେ ଷ୍ଟପେଜ୍ କରିଥିଲି ତାମାନେ ଖାଇବାର୍ ଲାଗି, ତ ସେତେବେଳେ ଭାଇ ଏତେ ଖରା ହଉଥିଲା, ତ ଟିକେ ପରେ ଭାଇ ସଡ଼ନ୍ ଭାଇ ପାଗ ଚେଞ୍ଜ ହେଇଗଲା ଆଉ ସଡ଼ନ୍ ବର୍ଷା। ତ ସଡ଼ନ୍ ବର୍ଷା ଏନ୍ତା ହେଲା, ମୁଇଁ ଜଷ୍ଟ ବାହାରିଛେଁ, ତାମାନେ ବର୍ଷା ଷ୍ଟାର୍ଟ ହେଇଗଲା ହେଲା। ଜଷ୍ଟ ରନ୍ଧାବଢ଼ା ସାରିଛେଁ ଆଉ ଖାଇ ଦେଇଛେଁ, ଆଉ ଦେନ୍ ସେତେବେଳେ ହିଁ ଭାଇ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଯେତେବେଳେ ମୁଇଁ ବାହାରିକି ଜଷ୍ଟ ଯାଉଥିଲି, ବର୍ଷା ଷ୍ଟାର୍ଟ ହେଇଗଲା। ତ ସେନେ ଉତିରଲି ଆଉ ମୋର ସବୁ ପ୍ୟାକିଂ କରିଦେଲି, ମୋର ମୋବାଇଲ ସବୁ ଯାହା ଥିଲା ତାମାନେ ସବୁ ପ୍ୟାକିଂ କରିଦେଲି। ତ ଜରି ଭାଇ ସବୁ ଜରି ଧରିଛେଁ, ଆପଣମାନଙ୍କୁ ସକାଳୁ ମୁଇଁ ଜରି ଦେଖେଇଦେବି। ଏହାଦେକା ରାତିରେ ମୁଇଁ ସାଇକେଲିଂ କରିକି ପଳେଇ ଆସିଲି ଭାଇ ସନ୍ଧ୍ୟା ଟାଇମ୍ରେ। ତ ଏତେ ବର୍ଷା ହେଲା, ମୋତେ ବାଧ୍ୟ ହେଇକି ତାମାନେ ସବୁ କିଛି ତାମାନେ ପ୍ୟାକିଂ କରବାକେ ପଡ଼ଲା ମୋବାଇଲ ପତର। ତ ମୁଇଁ ଭିଡ଼ିଓ କରି ନାଇଁ ପାରିଲି ଭାଇ, ଆପଣମାନଙ୍କୁ କେତେଟା ଜିନିଷ ଦେଖାବାର ଥିଲା, ସେ ଜିନିଷ ବି ମୁଇଁ ଦେଖେଇ ନାଇଁ ପାରିଲି। ତ ମୋର୍ ଲାଗି ଏଇଟା ଗୋଟେ ବହୁତ ଦୁଃଖର ଖବର ଯେ ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖେଇ ନାଇଁ ପାରିଲି, ବିକଜ ଏତେ ବର୍ଷା ହେଲା ଭାଇ, ମୁଇଁ ସବୁ ପ୍ୟାକିଂ କରିଦେଲି ଆଉ ମୁଇଁ ନିଜେ ଅଧା ଭିଜି ଭିଜି ପଳେଇ ଆସିଲି। ଆଉ ଦେଖିପାରୁଥିବ ଟିକେ ଟିକେ ଭିଜିଲା ଭିଜିଲା ଟାଇପ୍ର ହେଇଛେ, ବାକି ଏହେଦେକା ଟିକେ ଶୁଖିଗଲାନ ପବନ ଲାଗି। ତ ପୁଟୁର ପୁଟୁର ହେନ୍ତା ଟିକେ କମ୍ କମ୍ ଛିଟା ବର୍ଷା ହଉଥିଲା, ସବୁ ଇଟା କରିଦେଲି। ତ ମୋବାଇଲ ତ ବାହାର କରି ନାଇଁ ପାରେ ମୁଇଁ, ସେଥିର୍ଲାଗି ଭାଇ ମୁଇଁ ଲାଷ୍ଟରେ କିଛି ଆଉ କରି ନାଇଁ ପାରିଲି, ମୋବାଇଲ ଖରାପ ହେଇଯିବ ବାହାର କଲେ। ତ ସେଥିର୍ଲାଗି ମୁଇଁ ମୋବାଇଲକେ ଅଫ୍ କରିଦେଲି ଆଉ ଭିତରେ ପକେଇଦେଲି, ଆଉ ଆଜି ଭିଡ଼ିଓ ବିଲକୁଲ ହିଁ କରି ନାଇଁ ପାରିଲି। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ସରି କହୁଛେଁ। ତ ମୁଇଁ ଯେହେତୁ ଭିଡ଼ିଓ କରି ନାଇଁ ପାରି, ତ ସମସ୍ତଙ୍କୁ ସରି। ତ କାଲକେ ଆମେ ବାହାରି ପଡ଼ମା ଆମର ନେକ୍ସଟ ଟ୍ରିପ୍ରେ। ତ କାଲକି ମୋତେ ଯାହା ଲାଗୁଛେ ଆମେ ଦୁଇ ଜଣ ହେଇପାରୁ, ଆଉ ଜଣେ ଆସବାର ପ୍ରୋଗ୍ରାମ୍ ଚାଲିଛେ, ମୋତେ କଲ୍ କରିଥିଲେ, ବଟ୍ ସେଟା ମୁଇଁ କାଲକି ତୁମକୁ ଅପଡ଼େଟ୍ ଦେବି। ତ ମେନ୍ କଥା ଭାଇ, ଆଜି ମୁଇଁ ଯାଜପୁର ଏରାଇଭ୍ କରିଛେଁ। ତ ଯାଜପୁର ମୁଇଁ ଆଜି ପହଞ୍ଚି ଆସିଛେଁ। ତ ସନ୍ଧ୍ୟାରେ ଥଣ୍ଡା ଥଣ୍ଡା ଲାଗୁଥିଲା, କମ୍ କମ୍ ଝିଟା ଝିଟା ବର୍ଷା ହଉଥିଲା, ତ ଆରାମସେ ମୁଇଁ ପଳେଇ ଆସିଲି, କିଛି ଅସୁବିଧା ନାଇଁ ହେଲା। ତ ହେତେକେ ଦେଖିପାରୁଥିବ ଏନ୍ତା ସନ୍ଧ୍ୟା ଟାଇମ୍ ହେଇଛେ, ତ ବହୁତ ବଢ଼ିଆ ହିସାବରେ ମୁଇଁ ପହଞ୍ଚି ଆସିଛେଁ ସନ୍ଧ୍ୟା ଟାଇମ୍ରେ। ତ ଯାହା ବି ହଉ, ମୁଇଁ ଫାଇନାଲି ପହଞ୍ଚି ଯାଇଛେଁ ଯାଜପୁରରେ। ତ ଆଜି ଏ ଦେଖ ଭାଇ, ଇଟା ହଉଛେ ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପରେ ଆଜି ମୋତେ ରହିବାକେ ପଡ଼ବା। ମୁଇଁ ଯାଉଛେଁ, ଟିକେ କଥାବାର୍ତ୍ତା ହେବି ଆଉ ପେଟ୍ରୋଲ ପମ୍ପରେ ରହିବି। ତ ଆଜି ରୋଷେଇ କରବାର୍ ନାଇଁନ ମୋତେ। ତ ଦେଖିପାରୁଥିବ ବର୍ଷା କେନ୍ତେ ଝିଣ୍ଟା ପଡ଼ଲା ଲେଖା ହେଇଛି ଭାଇ। ଯାଜପୁରରେ ଟିକେ ଇଆଡ଼େ କମ୍ ବର୍ଷା ହେଇଛି, ବାକି ଯାଜପୁରର ଯେତେବେଳେ ପହଞ୍ଚିବାର ତା ପାଣିକୋଇଲି ଇଆଡ଼ୁ ସିଆଡ଼ୁ କ'ଣ କ'ଣ ସେଟା ଯେନ୍ ପଡ଼୍ସି ନାଇଁ କେଁ, ସେ ଜାଗାମାନଙ୍କୁ ଭାଇ ବର୍ଷା ପ୍ରବଳ ହେଇଛି। ତ ମୁଇଁ ଆପଣମାନଙ୍କୁ ଏତ୍କି କହିବାର୍ ଲାଗି ଚାହୁଁଛେ ଯେ ତାମାନେ ବହୁତ ବହୁତ ସରି ଭାଇ, ଆଜି ଭିଡ଼ିଓ କରି ନାଇଁ ପାରିଲି। କାଁ ହେଲା ଯେ କି ମୋର୍ ସେଫ୍ଟି ମୁଇଁ ଫାଷ୍ଟ ଦେଖିମି, ଯେହେତୁ ମୁଇଁ ଭଗବାନଙ୍କର ସାଇକେଲ ଯାତ୍ରାରେ ଚାଲିଛେଁ। ତ ଭାଇ ମୁଇଁ ଥିଲେ ଯାଇକି ମୁଇଁ ଭିଡ଼ିଓ କରିପାରିବି, ସେଥିର୍ଲାଗି ସବୁ ଭର୍ତ୍ତି ଦେଲି, ମୋବାଇଲ ପତ୍ର ଭର୍ତ୍ତି ଦେଲି। ତ ତାପରେ ମୋର୍ ଜର୍ଣ୍ଣି ମୁଇଁ ଷ୍ଟାର୍ଟ କରିଦେଲି, ଝିପ୍ ଝିପ୍ ବର୍ଷା ହଉଥିଲା। ତ ଆଜିର ଭିଡ଼ିଓରେ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଆପଣଙ୍କୁ ଭଲ ଲାଗିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ମହାକାଲ।